ଟୁକେଲ ମାନେ ଯେନ୍ତା ଭଲସେ ପଢବେ ଆର ଆଗକେ ବଢବେ, ସେଥିରଲାଗି ବହୁତଟେ କାର୍ଯ୍ୟକ୍ରମ୍ ହାତକେ ନେଉଛନ୍ ସରକାର। ଆର ଟୁକେଲ ମାନଙ୍କୁ ବି ଯେତେବେଲେ ଭଲ ସୁଯୋଗଟେ ମିଲୁଛେ କି ଭଲ ମଞ୍ଚଟେ ମିଲୁଛେ, ସେମାନେ ସବୁ ଦିଗେ ସେମାନେ କେତେ କରିପାରସନ୍ ଯେ କରିକିରି ଦେଖେଇ ବି ଦଉଛନ୍। ଆର୍ ସେନ୍ତା ଜଣେ ହଉଛନ୍ ପଦମପୁରର କଲ୍ୟାଣି ସାହୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବରଗଡ଼ ଜିଲ୍ଲା ପଦମପୁରର କଲ୍ୟାଣି ସାହୁ ତାଙ୍କର କାମ ଲାଗି ତାଙ୍କର ଘରର ଲୋକଙ୍କ ଠାନୁ ନେଇକରି, ତାଙ୍କୁ ପଢ଼ଉଥିବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କନୁ ନେଇକରି ତାଙ୍କର ପାଖର ପଡ଼ିଶାର ଲୋକ ବି ଗର୍ବିତ। ପଦମପୁର ମୁର୍ହାପାଲି ଗାଁର ଯୋଗେଶ୍ୱର ସାହୁଙ୍କର ଝିଅ କଲ୍ୟାଣି ବାପା ଚାଷ କାମ କରି କରି ଘର ଚଲାଉଥିବାର ବେଲକି ଝିଟ୍ କିନ୍ତୁ ନୂଆ ନୂଆ ଜିନିଷ ଶିଖବାର ସାଙ୍ଗେ ପାଠ ପଢ଼ାନେ ତାଙ୍କର ବନେ ଆଗ୍ରହ। ସ୍ଥାନୀୟ ଦେଉଳି ନୋଡାଲ ସ୍କୁଲନେ ସେ ପଢ଼ୁଥିବାର ବେଲକେ ବିଜ୍ଞାନ ଆର୍ ଗଣିତନେ ସେ ବହୁତ ଭଲ୍ କରସନ୍। ଆର୍ ଏଥିର୍ ଲାଗି ଏକା ସାରା ଦେଶନେ ନିଜର ନାଁ କରିଛନ୍ କଲ୍ୟାଣି। ରୋଗୀ ଆର୍ ବୁଢ଼ା ବୁଢ଼ୀଙ୍କର ଲାଗି ସୁବିଧାନେ ସବୁ ଯେନ୍ତା ହେଇପାରବା, ସେଥିର୍ଲାଗି ଗୁଟେ ସେନ୍ସର ବେଡ୍ ମଡେଲକେ ବ୍ଲକ ସ୍ତରନୁ ଜାତୀୟ ସ୍ତର ତକ୍ ନେଇକରି ଦିଲ୍ଲୀ ପ୍ରଗତି ମଇଦାନ ବିଜ୍ଞାନ ଭବନ ଠାନେ ହେଇଥିବାର ଜାତୀୟ ସ୍ତରୀୟ ପ୍ରତିଯୋଗିତାନେ ସାରା ଦେଶନୁ ଆସିଥିବାର ମୋଟ 6,53,000 ପ୍ରକଳ୍ପକେ ପଛେ ପକେଇକରି ଇନ୍ସପାୟାର ପୁରସ୍କାର ଜିତିଛନ୍ ପଦମପୁରର ଝିଅ କଲ୍ୟାଣି ସାହୁ। ଗୋଟେ ଚାଷୀ ପରିବାରନୁ ଯାଇକରି ଜାତୀୟ ସ୍ତରନେ ଏନ୍ତା ସଫଳତା ପାଇକରି ଆସିଥିବାର କଲ୍ୟାଣୀଙ୍କର ନାଁକେ ନେଇକରି ପୁରା ଅଞ୍ଚଳ ଇହାଦେ ଚର୍ଚ୍ଚା।
ମୋର୍ ପ୍ରୋଜେକ୍ଟ ଥିଲା hi-tech self operated bed. ଏଇଟା ନ୍ୟାସନାଲ୍ ଲେଭେଲରେ ଆମର୍ ଓଡ଼ିଶାରୁ ଯାଇଥିଲା 66 ଜଣ ଆଉ ସବୁ ଷ୍ଟେଟ୍ରୁ ଆସିଥିଲେ 600 ଜଣ। ସେଥିରେ ଆମର୍ ବରଗଡ଼ରୁ ଯାଇଥିଲେ 9 ଜଣ ଆଉ ସେ ପ୍ରୋଜେକ୍ଟ ଭିତରେ ମୋରଟା ଗୋଟେ ଥିଲା ଆଉ ନ୍ୟାସନାଲ୍ ଏଇଟା ସିଲେକ୍ଟ ହେଇଛେ। ତ ମୋର୍ ପ୍ରୋଜେକ୍ଟ ଥିଲା hi tech self operated bed. ଇ ବେଡ଼୍କେ ତିଆରି କରବାର୍ ଲାଗି ମୋତେ ମୋର୍ ଗାଇଡ଼ ଟିଚର୍ ସ୍ୱର୍ଗତ ଧନଞ୍ଜୟ ସାହୁ ବହୁତ ହେଲ୍ପ କରିଛନ୍। ସେ ସବୁବେଲେ ମୋତେ ପ୍ରେରଣା ଉତ୍ସାହ ଯୋଗେଇଛନ୍। ତାକର୍ ଲାଗି ହିଁ ଆଜି ମୁଇଁ ଏଠାନେ ଅଛେଁ। ସେ ନି ଥିଲେ ମୁଇଁ ଆଜି ଏଠାନେ ନି ଠିଆ ହେଇପାରିଥିତି। ଇ ବେଡ଼୍ରେ ଗୋଟେ ପାରାଲାଇଜ୍ ପେସେଣ୍ଟ ଆଉ ଗୋଟେ ଓଲ୍ଡ ପିପୁଲଟା ତାର୍ ନିଜର କାମ କରିପାରବା, ଯେନ୍ତାକି ଡାଇନିଂ ଅଛି ଆଉ ମେଡ଼ିସିନ ରଖିପାରମା, ଆଉ ଟଏଲେଟ୍ର ବ୍ୟବସ୍ଥା ଅଛି, ବେସିନ୍ ବି ଅଛି, ମସ୍କିଟୋ ନେଟ୍ ସେନ୍ସର୍ ମାଧ୍ୟମରେ ଅପ୍ ଆଣ୍ଡ ଡାଉନ୍ ହେବା ବୋଲେ ସେ ଗୋଟେ ନିଜେ ସବୁ ଅପରେଟର୍ କରି କରି ତାର୍ କାମ କରିପାରବା। ଅଲଗା ଲୋକର ଉପରେ ନିର୍ଭର କରବାର୍ ଲାଗି ନି ପଡ଼େ, ଯେନ୍ଟାକି ପରିବାର ଲୋକ ବି ହଇରାଣ ନି ହନ୍ ଆଉ ତାପରେ ବି ନିଜେ ଇଜିଲି ତାର୍ କାମ କରିପାରବା। ଆଜି ବହୁତ ଖୁସି ଲାଗୁଛେ। ଭାବି ବି ନି ଥାଇ କି ଏଇଟା ସିଲେକ୍ଟ ହେବା ବୋଲି, ତ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଯେତେବେଳେ ଆସିଲି ଗାଁ ବାଲେ ମୋତେ ସବେ ସ୍ୱାଗତ କଲେ, ତ ଦେଖିକରି ବହୁତ ଖୁସି ଲାଗଲା।
ବହୁତ ଖୁସି ଆଜ୍ଞା। ମୁଁ ଭାବିନଥିଲି ଯେ ଝିଅଟେ ନ୍ୟାସନାଲ୍ ଲେଭେଲ୍ ଏନ୍ତା ସିଲେକ୍ଟ ହେଇକରି ଆସ୍ବା ବୋଲିକରି। ଟିଚର୍ ମାନେ ବହୁତ ହେଲ୍ପ କଲେ ଆଜ୍ଞା। ତାଙ୍କର ଯେ ମ୍ୟାଡ଼ାମ୍ ଟିକେ ଅଛନ୍ ଯେ ସେ ତନ୍ମୟା ମ୍ୟାମ୍ ବି ବହୁତ ତାହାକୁ ଉତ୍ସାହିତ କରିଛନ୍। ଆଉ ଯେ ସେ ଧନଞ୍ଜୟ ସାହୁ ତ ଆମର ସେ ଡେଥ୍ ହେଇଯାଇଛନ୍, ବୋଲେ ତାଙ୍କର ପ୍ରେରଣାରୁ ବି ଯିଏ ପାରିଛନ୍, ହେଲେ ତ ଯିଏ ନି ପାରିଥିତା ଆଜ୍ଞା। ବହୁତ ଉତ୍ସାହ କରିକରି ସ୍ୱାଗତ କରିକରି ଆମର୍ ଖୋଲ ଗିନି ମୁର୍ଦୁଙ୍ଗ ଧରିକରି ଉତ୍ସାହ କରିଛନ୍ ଆଜ୍ଞା। ଆଗକେ ଭବିଷ୍ୟତରେ ତାର ଉନ୍ନତି ଲାଗି ଯେତେ ଦିନ ସେ ପଢ଼ିପାର ଆମେ ସେତେ ବି ଡେଭଲପମେଣ୍ଟ କରିବି ବୋଲିକରି ଆଶା ଅଛି।
ଅଲଗା ଆଡ଼େ ନିଜର ଅଞ୍ଚଳର ଟୁକେଲଟେ ଏତ୍କି ସଫଳତା ପାଇଥିବାର ଲାଗି ଗାଁ ଲୁକେ ହୁନ୍ କି ତାଙ୍କର ସାଙ୍ଗେ ପଢ଼ୁଥିବାର ତାଙ୍କର ସାଙ୍ଗସାଥୀମାନେ ହୁନ୍ କି ତାଙ୍କୁ ପଢ଼ଉଥିବାର ଶିକ୍ଷକ ଶିକ୍ଷୟିତ୍ରୀମାନେ ବନେ ଖୁସ୍ ଅଛନ୍। ସିଆଡ଼େ ଯେ ଦିଲ୍ଲୀନୁ ପୁରସ୍କାର ପାଇକରି ଫିରବାର ଉତାରୁ ରାଜ୍ୟ ସରକାରଙ୍କର ଆଡ଼ୁ ଆୟୋଜିତ କାର୍ଯ୍ୟକ୍ରମ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନୁ ସମ୍ମାନିତ ହେଇକରି ଫିରିଛନ୍ କଲ୍ୟାଣି। ଫିରବାର ଉତାରୁ ତାଙ୍କୁ ତାଙ୍କର ଗାଁନେ ବହୁତ ଜୋରଦାର ହିସାବେ ସ୍ୱାଗତ କରାଯାଇଥିଲା। ଏନ୍ତାକି ଆଖର ପାଖର ଗାଁ ଆର୍ ତାଙ୍କର ସ୍କୁଲନେ ବି ତାଙ୍କୁ ଅଭିନନ୍ଦନ ଜଣାଯିବାର ସାଙ୍ଗେ ସମ୍ବର୍ଦ୍ଧନା ବି ଦିଆଯାଇଛି। ନିଜର ଛାତ୍ରୀର ସଫଳତା ଲାଗି ତାଙ୍କୁ ପଢ଼ଉଥିବାର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ ଖୁସ୍ ଅଛନ୍। ପୁରସ୍କାର ପାଇକରି ଘରକେ ଫିରବାର ଉତାରୁ ତାଙ୍କର ମାର୍ଗଦର୍ଶକ ଶିକ୍ଷକ ଯେ ସ୍ୱର୍ଗତ ଧନଞ୍ଜୟ ସାହୁଙ୍କର ଘରକେ ଯାଇକରି ତାଙ୍କର ପ୍ରତିମୂର୍ତ୍ତି ନେ ଫୁଲମାଲ ଚଢ଼ାବାର ସାଙ୍ଗେ ମୁଡ଼ିଆ ମାରିଥିଲେ କଲ୍ୟାଣି। ସ୍କୁଲନେ ତାଙ୍କର ସାଙ୍ଗସାଥୀମାନେ ବି କଲ୍ୟାଣୀଙ୍କର ସଫଳତା ଲାଗି ବନେ ଉସତ ଅଛନ୍।
ମୁଁ ଏଥିପାଇଁ ବହୁତ ଖୁସି ଯେ ଆରମ୍ଭରୁ ସେ ଜଣେ ମେଧାବୀ ଛାତ୍ରୀ ଏବଂ ତାଙ୍କର ଯେଉଁ ମାର୍ଗଦର୍ଶକ ଶିକ୍ଷକ ଥିଲେ ମୋର ପୂଜ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ଧନଞ୍ଜୟ ସାହୁ, ତାଙ୍କର ଅବର୍ତ୍ତମାନରେ ବି ମୁଁ ତାଙ୍କୁ ମନେ ପକାଉଛି ଏଇଥିପାଇଁ ଯେ ଆମର ବିଦ୍ୟାଳୟକୁ ଯେତିକି ଗୌରବାନ୍ୱିତ କରିଛନ୍ତି, ଖାଲି ସେତିକି ନୁହେଁ, ସେ ଜଣେ ପ୍ରବୀଣ ଶିକ୍ଷକ ମଧ୍ୟ ଥିଲେ। ଆଜି ତାର ଏଇ ଯେଉଁ ଆଚିଭମେଣ୍ଟ, ତାର ସଫଳତାରେ ଆମର ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମୋର ସ୍ଥାନୀୟ ଜନସାଧାରଣ ମଧ୍ୟ ବହୁତ ଖୁସି ଏବଂ ଗର୍ବିତ, ଗୌରବାନ୍ୱିତ। ଆମେ ବିଦ୍ୟାଳୟ ପରିବାର ତରଫରୁ ତାର ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିବାକୁ ଯାଉଛୁ ଏବଂ ଏହା ମାଧ୍ୟମରେ ଆମର ଛାତ୍ରଛାତ୍ରୀମାନେ ଯେମିତି ପରବର୍ତ୍ତୀ ସ୍ତରରେ ଆହୁରି ଉତ୍ସାହିତ ହେଇ କାମ କରିବେ, ସେଥିପାଇଁ ମୁଁ ଶତ ଚେଷ୍ଟା କରିବି।
ଆପଣ କେନେ ରହୁଛନ୍, କେନ୍ ଜାଗାରୁ ଯାଉଛନ୍, ସେନେ କେତେ ଜିନିଷ ଶିଖିଛନ୍, ସେ ସବୁନୁ ଉପରେ ହେଲା ଯେ ଆପଣଙ୍କର କାଣା ନୂଆ ଶିଖବାର୍ ଆର୍ ନୂଆ ଜାନବାର୍ ଇଚ୍ଛା ଶକ୍ତି ମନ ଭିତରେ ଅଛି, କାରଣ ସେଟା ହିଁ ମନୁଷ୍ୟକେ ସଫଳତା ଦେଇଥିସି। ଆର୍ ତାର ଗୋଟେ ଉଦାହରଣ ହଉଛନ୍ କଲ୍ୟାଣୀ। ଜୁହାର।